ଜଗତସିଂହପୁର ଜିଲ୍ଲାର ଅରଣା ପଞ୍ଚାୟତର କୋଶଳ ଅଞ୍ଚଳସ୍ଥିତ କୋଶଳ କ୍ରୀଡ଼ାଭୂମିରେ ଗ୍ରାମାଞ୍ଚଳ ଭିତ୍ତିକ କୋଶଳ କ୍ରୀଡ଼ା କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧା ଫାଉଣ୍ଡେସନ ମୁମ୍ବାଇର ଆନୁକୂଲ୍ୟରେ ଆୟୋଜିତ ପଞ୍ଚମ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା କାର୍ଯ୍ୟକ୍ରମର ଆୟୋଜକ ଥିଲେ ଶ୍ରଦ୍ଧା ଫାଉଣ୍ଡେସନ। ଏହି ଅବସରରେ କ୍ୟାପ୍ଟେନ କମଳାକାନ୍ତ ଚୌଧୁରୀ, ଆଭାସ ଚନ୍ଦ୍ର ଚୌଧୁରୀ, ସୁଭାଷ ଚନ୍ଦ୍ର ଚୌଧୁରୀ ଓ ଗୀତାଞ୍ଜଳି ମହାନ୍ତିଙ୍କର ଉପସ୍ଥିତି କାର୍ଯ୍ୟକ୍ରମକୁ ଅଧିକ ଗୌରବାନ୍ୱିତ କରିଥିଲା। ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ ଗ୍ରାମୀଣ ପିଲାମାନଙ୍କୁ ଶାରୀରିକ ଦକ୍ଷତା ସହିତ ଶିଷ୍ଟାଚାର ଓ ଆତ୍ମବିଶ୍ୱାସର ପ୍ରଶିକ୍ଷଣ ଦିଆଯାଉଥିଲା। ଏହି କ୍ରୀଡ଼ା ପ୍ରୟାସର ଫଳସ୍ୱରୂପ ବହୁତ ପିଲା ବିଭିନ୍ନ ସଂସ୍ଥା, ସରକାରୀ ସେବା ଏବଂ ଭାରତୀୟ ସେନାର ନିଯୁକ୍ତି ପାଇଥିବା ଆୟୋଜକମାନେ ସୂଚନା ଦେଇଛନ୍ତି।
ହେଲା, ମୁଁ କ୍ୟାପ୍ଟେନ୍ କମଲକାନ୍ତ ଚୌଧୁରୀ, ପ୍ରେସିଡେଣ୍ଟ, ଶ୍ରଦ୍ଧା ଫାଉଣ୍ଡେସନ ଏବଂ କୋଶଳ କ୍ରୀଡ଼ା। କ୍ରୀଡ଼ା ପାଇଁ ଖାଲି ନୁହେଁ, ଏଇଟା ହେଉଛି ଗ୍ରାମ ଅଞ୍ଚଳରେ ଯୁବକ ଯୁବତୀମାନଙ୍କୁ କେମିତି ଉତ୍ସାହିତ କରି ତାଙ୍କର ଶାରୀରିକ ବ୍ୟବସ୍ଥା ଏବଂ ତାଙ୍କର ଗୋଟେ ଦିଗ୍ଦର୍ଶନ କରିବା ପାଇଁ ଏବଂ ତାଙ୍କୁ ଗୋଟେ ଜୀବିକା ନିର୍ବାହ ପାଇଁ କେମିତି ପନ୍ଥା ଖୋଲିବା ପାଇଁ ଏଇଟା କରାଯାଇଛି। କେବଳ କ୍ରୀଡ଼ା ନୁହେଁ, କ୍ରୀଡ଼ା ହେଉଛି ତା'ର ଗୋଟେ ଅଙ୍ଗ। କ୍ରୀଡ଼ାକୁ ମାଧ୍ୟମ କରି ଆମେ ପିଲାମାନଙ୍କର କେମିତି ଉନ୍ନତି ହେବ ସେଇଥିପାଇଁ ଦେଖୁଛୁ। ଏଥିରେ ଆଜି ତା'ର ଏଇଟା ଥିଲା ଆମର ପଞ୍ଚମ ବାର୍ଷିକ କ୍ରୀଡ଼ା। ଆଜି ତା'ର ଉଦଯାପନ ହେବ ଏବଂ ବହୁତ ପିଲା, ପ୍ରାୟ 500 ପିଲା ପାର୍ଟିସିପେଟ୍ କରିଛନ୍ତି, ମୋର 600 ପିଲା ପାର୍ଟିସିପେଟ୍ କରିଛନ୍ତି। ସେଥିରେ ସିନିୟର ଥିଲେ, ଜୁନିୟର ଥିଲେ, ସବ୍ ଜୁନିୟର ଥିଲେ, ବଏଜ୍, ଗର୍ଲସ ଏମିତି କରିକି। ଆଉ ଏଇ ଖେଳ ଯେଉଁଟା ପ୍ରତିଯୋଗିତା କରୁଛୁ, ଏଥିରେ ଗୋଟେ ନୂଆ କଥା ହେଉଛି କି ଯେଉଁମାନେ ସବୁ ଇଭେଣ୍ଟର, ପ୍ରାୟ 36 ଇଭେଣ୍ଟସ୍ ଅଛି, ସବୁ ଇଭେଣ୍ଟରେ ଯିଏ ଫାର୍ଷ୍ଟ ହେବ ତାକୁ ଗୋଟେ କ୍ୟାସ୍ ପ୍ରାଇଜ୍ ଦିଆଯିବ 500 ଟଙ୍କା। ଆଉ ଯିଏ ଗୋଟେ ଚମ୍ପିଆନ୍ ହେବ ତାକୁ 2000, 3000, 5000 ଟଙ୍କା ଏମିତି ଦିଆଯାଉଛି କ୍ୟାସ୍ ପ୍ରାଇଜ୍। ତେଣୁ ବହୁତ ପିଲା ବାହାରୁ ଯେଉଁ ଆସିଛନ୍ତି, ପୁରା ଯାଜପୁର, କେଉଁଠି କୋଣାର୍କ, କେଉଁଠି ଭୁବନେଶ୍ୱର, ଆଉ ଏଠି ଜଗତସିଂହପୁର, ବହୁତ ଜାଗାରୁ ପିଲା ଆସିଛନ୍ତି ଏଠି ପାର୍ଟିସିପେଟ୍ କରିବାକୁ। ମୁଁ ବହୁତ ଖୁସି କି ଏଇ ମାଧ୍ୟମରେ ପିଲାମାନଙ୍କର କମ୍ପିଟିସନ୍ ବଢ଼ୁଛି, ଆମ କୋଶଳ କ୍ରୀଡ଼ା ପିଲାମାନଙ୍କର ମଧ୍ୟ କମ୍ପିଟିସନ୍ ବଢ଼ୁଛି। ସେମାନେ ଦେଖୁଛନ୍ତି କେତେ ବଢ଼ିଆ କରିବେ। ଆଉ ଆଜି ମୁଁ ବହୁତ ଖୁସି କି ଏ କ୍ରୀଡ଼ା ପ୍ରତିଯୋଗିତା ବହୁତ ସକ୍ସେସଫୁଲ୍ ହେଇଛି।
ମୋର ପରିଚୟ ହେଲା, ମୁଁ ଏଇ ରୁରାଲର ଜଣେ ମାନେ ଏ ପରିବାରର ଜନ୍ମ। ମୋ ନାଁ ଅତୀନ୍ଦ୍ରନାଥ ଦାସ। ମୁଁ ଇଣ୍ଟରନ୍ୟାସନାଲର kick boxing, karate, martial, all martial ଆର୍ଟ୍ସର ଜଣେ ଶିକ୍ଷକ ଆଉ ତା ସହିତ ଇଣ୍ଟରନ୍ୟାସନାଲ ଯୋଗ ଶିକ୍ଷକ। ଆଉ ଏଇ ଅଞ୍ଚଳରେ ଆମର ଏଇ ଯେଉଁ ସାର୍ ଫାଉଣ୍ଡର ଅଫ୍ କୋଶଳ କ୍ରୀଡ଼ା, ଆମର ସାର୍ଙ୍କ ମାନେ ଚୌଧୁରୀ ସାର୍, ଆମ ନାଁଟା ଯେଉଁ କ୍ୟାପ୍ଟେନ୍ ସାର୍ ଆମର ଯେଉଁ କରିଛନ୍ତି, ଆଜିକି 5 ବର୍ଷ ହେଲା। ଆମେ ଏଇ ଦୀପତଳ ଅନ୍ଧାର ବେଳେ ଆମେ ଜାଣିନଥିଲୁ। ଆଉ ଏ ବର୍ଷ ଫାଷ୍ଟ ସ୍ୱେଚ୍ଛାକୃତ ଭାବରେ ଆମର ଯେଉଁ ସାର୍ଙ୍କୁ ନିଯୁକ୍ତି କରିଛନ୍ତି ସଞ୍ଜୟ ସାର୍, ସେ ଆମର ବହୁତ ଫ୍ରେଣ୍ଡସିପ୍। ଆମେ ବହୁତ ପ୍ରୋଗ୍ରାମରେ ଯାଇଛୁ। ମୁଁ ଜାଣିନଥିଲି ଏତେ ବଡ଼ ପଡ଼ିଆ ଆଙ୍କର ସବୁ ଏ ଆଙ୍କରି ଅନୁଦାନରେ ଏସବୁ ଯେଉଁ ହେଇ ଚାଲିଛି ଜାଣୁଥିଲି। ମୁଁ ସ୍ୱେଚ୍ଛାକୃତ ଭାବରେ ଆସିଥିଲି ଯେ ଏମିତି ଗୋଟେ ସାଧାରଣ ଗୋଟେ କ୍ରୀଡ଼ା ହେଉଥିବ ଗାଁ ଭିତରେ। ଆଉ I have not believed. ମୁଁ ଯେତେବେଳେ ପ୍ରଥମେ ଆସିଲି, ମୁଁ କହିଲି କ'ଣ ଏସବୁ ଜିନିଷ ଫ୍ରି ଅଫ୍ କଷ୍ଟରେ, ସବୁ ଫ୍ରି ଅଫ୍ କଷ୍ଟରେ। ତେଣୁ ମୁଁ ମୋର ଆମର ମୁଁ ଏଇଠି ବି ନିଜେ ନିଜକୁ ସ୍ୱେଚ୍ଛାକୃତ ଭାବରେ ତାଙ୍କର ଦାସତ୍ୱ ଭଳିଆ କରିଦେଲି। ମୁଁ କହିଲି ମୁଁ ବି କଥା ଦେଉଛି, ସଂକଳ୍ପ ମୋର ଏଇଠି ରହିଲା, ମୋର କୌଣସି ବିକଳ୍ପ ନାହିଁ ଯେ ନେକ୍ସଟ ଇୟରରେ ଯଦି ମୁଁ ବଞ୍ଚିଥାଏ ତ ମୋର କିଛି ପିଲା martial art self defence free of cost ଏବଂ ଯୋଗା ଯଜ୍ଞ ଫ୍ରି ଅଫ୍ କଷ୍ଟରେ ଲୋକଙ୍କୁ ନିରୋଗ କରିବା ମୋର ଉଦ୍ଦେଶ୍ୟ ହେଲା। ତା ସହିତ କିଛି ମାର୍ଶାଲ ଆର୍ଟ ସେଲ୍ଫ ଡିଫେନ୍ସ ଝିଅମାନଙ୍କୁ ଅଗ୍ରାଧିକାର ମୋ ତରଫରୁ ଯେତିକି କରିବି, ମୁଁ ସଂକଳ୍ପବଦ୍ଧ ପରିକର। ତେଣୁ ମୁଁ ଏଇଆ କହି ମାନେ ନିଜକୁ ଗର୍ବାନ୍ୱିତ କରୁଛି। ଆଉ ୟା ପାଇଁକି ସାର୍ ତ ଅଛନ୍ତି, ମୁଁ ଏବେ ଖାଲି ଜଷ୍ଟ ଇଣ୍ଟ୍ରୋଡ୍ୟୁସ୍ରେ ଆଉ ମୁଁ ଆଉ କହିପାରୁନି କିଛି ଏସବୁ ଜିନିଷ ଦେଖି। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆମର ଏଇ କୋଶଳ କ୍ରୀଡ଼ାବିତର ଗ୍ରାମରେ ଏତେ ଉତ୍ତରୋତ୍ତର ଉନ୍ନତି ହେଉ, ମୋର ଏଇ ଉଦ୍ଦେଶ୍ୟ, ଏଇ ହେଉଛି ମୋର ପରିଚୟ।
ଏହି କାର୍ଯ୍ୟକ୍ରମରେ ପ୍ରସିଦ୍ଧ ବ୍ୟକ୍ତିତ୍ୱକୁ ଦୂତି ଚାନ୍ଦ ଓ ଅଭିନେତ୍ରୀ ଲେସି ତ୍ରିପାଠୀଙ୍କ ସହ ବିଶିଷ୍ଟ ବ୍ୟକ୍ତିବିଶେଷ ଅତିଥି ରୂପେ ଯୋଗଦେଇ କ୍ରୀଡ଼ାଳୁମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ ବହୁତ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗିତାମାନଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ସଞ୍ଜୟ ସାହୁ, ଅନି ସାର୍, ମହମ୍ମଦ ରହବର, ମହମ୍ମଦ ଆଶିକ, ଶିଶିର ଦାସ, ପ୍ରଶାନ୍ତ କୁମାର ଦାସ, ଅତୀନ୍ଦ୍ରନାଥ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ସଂଖ୍ୟାରେ କ୍ରୀଡ଼ାପ୍ରେମୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ। ଏହି ପ୍ରକାରର କ୍ରୀଡ଼ା ଆୟୋଜନ ଗ୍ରାମୀଣ ଯୁବପିଢ଼ିଙ୍କ ଭବିଷ୍ୟତ ଗଢ଼ିବାରେ ଏକ ମିଳିତ ପ୍ରୟାସ ବୋଲି ସାଧାରଣ ଲୋକମାନେ ମତ ପ୍ରକାଶ କରିଛନ୍ତି। କଟକରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ହେଉଛି ଅନୁଷ୍କା ମାଝୀ। ମୁଁ ଆସିଛି ଅଯୋଧ୍ୟାପୁର ପଣ୍ଡାସାହି ଗାଁରୁ। ମୁଁ ଲଙ୍ଗ ଜମ୍ପ ନେଇଥିଲି, ଲଙ୍ଗ ଜମ୍ପରେ ଫାଷ୍ଟ ହେଇଛି, ହାଇ ଜମ୍ପରେ ଫାଷ୍ଟ, ଆଉ 400 ମିଟର ନେଇଥିଲି, ତା ଦେହରେ ଏବେ ଜଷ୍ଟ ଫାଷ୍ଟ ହେଇକି ଆଇଲି। ଆଉ 200 ମିଟରଟା ବାକି ଅଛି, ହେବ। ଆଉ ଏଇଟା ମୁଁ ଯାହା ବି ହେଇପାରିଛି ସାର୍ଙ୍କ ପ୍ରେରଣା ଯୋଗୁଁ, ଆଉ ମୋ ମା ବାପାଙ୍କ ପ୍ରେରଣା, ମୋ ଅଙ୍କଲଙ୍କ ପ୍ରେରଣା, ସମସ୍ତଙ୍କ ପ୍ରେରଣା ଯୋଗୁଁ ହିଁ ମୁଁ ଆଜି ଏଠି ଠିଆ ହେଇପାରିଲି। ସାର୍ ମୋତେ ବହୁତ, ମାନେ ମୁଁ ରନିଂ ମାରିଲା ବେଳେ ସାର୍ ମୋତେ ବହୁତ ଜୋଶ ଦେଲେ, ମୋ ଝିଅ ତୁ ଭଲ କରି କରିପାରିବୁ, ମୋ ସେର୍ନି ସବୁ ପ୍ରକାର କହିକି ଆଗ୍ରହ ଦେଇଥିବାରୁ ମୁଁ ବହୁତ ବହୁତ ଇଏ। ମୋ ସାଙ୍ଗମାନେ ବି ବହୁତ ମୋତେ ହେଇକି ଆମ ଭଉଣୀ ଭଳିଆ ହେଇକି ସମସ୍ତେ ବହୁତ ମୋତେ ସାହସ ଦେଲେ ଖେଳିବାକୁ। କହିଲେ ନାଇଁ ତୁ କର, ହବ, ତୁ ଚାମ୍ପିୟନ ହେଇଗଲେ ଆମର ଏଇ ଗ୍ରାଉଣ୍ଡର ନାଁ ରହିବ। ସମସ୍ତେ ମୋତେ ବହୁତ ଭଲ ଭାବେ ପୁରା ଭଉଣୀ, ବାପା, ଭାଇ ସମସ୍ତଙ୍କ ଭଳିଆ ପୁରା ପ୍ରେରଣା ଦେଇଛନ୍ତି ଲାଗୁଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ କହିବି ମୋ ସହିତ ଆସିଥିବା ମୋ ଅଙ୍କଲଙ୍କୁ, ମୋ ସାର୍ଙ୍କୁ, ମୋର ଏ ଛୋଟ ଛୋଟ ଭାଇ ଭଉଣୀ, ବଡ଼ ବଡ଼ ଭାଇ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ କହିବି।
ହେଲି ଶ୍ରୀ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରହରାଜପୁର ହାଇସ୍କୁଲ। କୋଶଳ କ୍ରୀଡ଼ା ପ୍ରତିଯୋଗିତା ଦୀର୍ଘ 5 ବର୍ଷ ହେଲା ଏହି ପଡ଼ିଆରେ ଅନୁଷ୍ଠିତ ହେଉଛି। ଏଇଟା ପଞ୍ଚମ ବର୍ଷ ଏବଂ ପିଲାମାନଙ୍କର କ୍ରୀଡ଼ା ଦକ୍ଷତା ବୃଦ୍ଧି କରିବା ତଥା ତାଙ୍କୁ ବିଭିନ୍ନ ସରକାରୀ କ୍ଷେତ୍ରରେ ନିଯୁକ୍ତି ଦେବା ପାଇଁ ଏ କୋଶଳ କ୍ରୀଡ଼ା ସୃଷ୍ଟି। ଏବଂ ଏଇ ଯେଉଁ ପିଲା ଆଜି ଖେଳୁଛନ୍ତି, କାଲି ଖେଳିଥିଲେ, ଆଜି ଖେଳୁଛନ୍ତି, ଏ ତିନି ଭାଗରେ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର। ଏଥର କୋଶଳ କ୍ରୀଡ଼ା ତରଫରୁ ସିନିୟର ଚମ୍ପିଆନଙ୍କ ପାଇଁ 5000 ଟଙ୍କା ଅର୍ଥ ପୁରସ୍କାର ଏବଂ ଜୁନିୟରଙ୍କ ପାଇଁ 3000 ଟଙ୍କା ଅର୍ଥ ପୁରସ୍କାର ଏବଂ ସବ୍ ଜୁନିୟରଙ୍କ ପାଇଁ 2000 ଟଙ୍କା ଅର୍ଥ ପୁରସ୍କାର ରଖାହେଇଛି। ଏବଂ ପ୍ରତ୍ୟେକ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରୁଥିବା ପିଲାଙ୍କ 500 ଟଙ୍କା କ୍ୟାସ୍ ପ୍ରାଇଜ୍ ରଖାଯାଇଛି। ଏବଂ ଗୋଟେ ଅତି ଆନନ୍ଦର କଥା, ଏଠିକି କାଲି ମାନ୍ୟବର ବିଧାୟକ ଆସିଥିଲେ ଏବଂ ଆମର ଦୂତି ଚାନ୍ଦ ମଧ୍ୟ ଏଠିକି ଆସିଥିଲେ ଅତିଥି ଭାବରେ। ଏବଂ ଆଜି ସବୁ ବିଶିଷ୍ଟ ଅତିଥିମାନେ ମଧ୍ୟ ଅଛନ୍ତି। ଜଣେ ବିଶିଷ୍ଟ ପରିବେଶବିତ ଆସିଛନ୍ତି ଏବଂ ଲେସ୍ଲି ତ୍ରିପାଠୀ ଯିଏ ଫିଲ୍ମ ଆର୍ଟିଷ୍ଟ, ସେ ମଧ୍ୟ ଅଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଅନେକ ବିଦ୍ୟାଳୟର ପିଲା ଏବଂ ଅନେକ କ୍ରୀଡ଼ା ଅନୁଷ୍ଠାନର ପିଲା ଏହି ଖେଳରେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ଭାବରେ ସେମାନେ କୃତିତ୍ୱ ଅର୍ଜନ କରୁଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଏହି ପ୍ରୋଗ୍ରାମଟି 2 ଦିନ ଧରି ଅନୁଷ୍ଠିତ ହେଉଛି।